ବିନିକା ପୋଲିସ ଗିରଫ କରିବା ପାଇଁ ଜଗିଥିଲା କୋର୍ଟ ସମ୍ମୁଖରେ। ହେଲେ ପୋଲିସକୁ ଚକମା ଦେଇ ସାଲଓ୍ଵାର ଆଉ ଚୁଡ଼ି ପିନ୍ଧି ମହିଳା ବେଶରେ ଯାଇ ବିନିକା ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଅଭିଯୁକ୍ତ ପୁଣି ଜଣେ ଶିକ୍ଷକ। ତେବେ କାହିଁକି ଏ ଶିକ୍ଷକ ମହିଳା ବେଶରେ ଆସି କଲେ ଆତ୍ମସମର୍ପଣ? କାହିଁକି ପୋଲିସକୁ ଲୁଚି ଲୁଚି ସାଲଓ୍ଵାର ଚୁଡ଼ି ପିନ୍ଧିଲେ ଶିକ୍ଷକ? ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ। ତେବେ ଚାଲନ୍ତୁ ଜାଣିବା ପ୍ରକୃତରେ ଘଟଣା କ'ଣ, କାହିଁକି ଆଉ କେଉଁ ପରିସ୍ଥିତିରେ ଶିକ୍ଷକଙ୍କୁ ଝିଅ ବେଶ ହେବାକୁ ପଡ଼ିଲା। ତେବେ କହିବାକୁ ଚାହିଁବୁ ଯେ ବିନିକା ଥାନା ଅନ୍ତର୍ଗତ ବାଉଁଶୁଣୀ ଗାଁର ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଜଣେ ଶିକ୍ଷକ ଦୁଷ୍କର୍ମ ଉଦ୍ୟମ ଏବଂ ମରଣାନ୍ତକ ଆକ୍ରମଣ ହୋଇଥିବା ବିନିକା ଥାନାରେ ଗତ ଜୁନ୍ ମାସ 22 ତାରିଖରେ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ଯାହା ସୂଚନା ରହିଛି, ସେହି ମାସ 19 ତାରିଖ ରାତି 8ଟା ସମୟରେ ଉକ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଘରକୁ ବାଉଁଶୁଣୀ ଗାଁର ଶିକ୍ଷକ ଘନଶ୍ୟାମ ମୁଦୁଲି ଏବଂ ଏକାଦଶିଆ ମଲ୍ଲିକ ଅଙ୍ଗନବାଡ଼ିର ଆପତ୍ତି ଅଭିଯୋଗ ଅଛି କହି ଘରକୁ ଯାଇଥିଲେ। ପୀଡ଼ିତା ଜଣକ ଜଣେ ଅଙ୍ଗନବାଡ଼ି କର୍ମୀ ଏବଂ ସେ ଜଣେ ବିଧବା ମହିଳା, ତେଣୁ ଘରେ ଏକୁଟିଆ ରୁହନ୍ତି। ତାଙ୍କର ଏକୁଟିଆ ଥିବାର ସୁଯୋଗ ନେଇ ଘନଶ୍ୟାମ ତାଙ୍କୁ ହ୍ୱାଇଟନର ମାଗିଥିଲେ। ସେ ହ୍ୱାଇଟନର ନେବାକୁ ଘର ଭିତରକୁ ଯିବା ପରେ ଘନଶ୍ୟାମ ତାଙ୍କ ପଛେ ପଛେ ଘର ଭିତରକୁ ପଶି ଯାଇଥିଲେ। ପରେ ବାହାର ପଟରୁ ଆଉ ଜଣେ ବ୍ୟକ୍ତି, ଯିଏକି ଏକାଦଶିଆ, ସେ କବାଟ ବନ୍ଦ କରି ଦେଇଥିଲେ। ଘର ଭିତରେ ଘନଶ୍ୟାମ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ମାଡ଼ ମାରି ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ତେବେ ସେ କୌଶଳ କ୍ରମେ ତାଠାରୁ ଛଡ଼ାଇ ହୋଇ ବାରିପଟକୁ ପଳାଇ ଚିତ୍କାର କରିବାରୁ ଉଭୟ ଅଭିଯୁକ୍ତ ସେଠାରୁ ଫେରାର ମାରିଥିଲେ। ଘଟଣା ସମ୍ପର୍କରେ ସେ ବିନିକା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତା ଜଣକ।
କିଏ ନାଇନ, ଏକଲା ଅଛେ। ବାପା ନାଇନ, ସ୍ୱାମୀ ନାଇନ। ଝିଅ ଦୁଇଟା ଯେ ସାନ ଝିଅ ବାହାରେ ପଢ଼ୁଛେ, ବଡ଼ ଝିଅକେ ମ୍ୟାରେଜ୍ କଲିନ। ମୁଇଁ ଇନ ଚାକିରି କରିକରି ଗାଁରେ ରହୁଛେ। ଆଉ ସନ୍ଧ୍ୟା 8 ବଜେ ଆମର୍ ଗାଁ ସେ 4 ନମ୍ବର ୱାର୍କର ହଜବେଣ୍ଡ ଆଉ ଜଣେ କରି ଆସିଲେ, ମୋତେ କବାଟ ଖୋଲ, ଅଙ୍ଗନବାଡ଼ିର କାମ ଅଛି ବୋଲି। ମୁଁ କବାଟ ଖୋଲିଲାକେ ସେ ହ୍ୱାଇଟନର୍ ମାଗିଲେ, ହ୍ୱାଇଟନର୍ ମୋତେ ଦେଲାକେ ଏଥର ସେ ମୋତେ ବଲାତ୍କାର କରବାର୍ ଲାଗି ଚେଷ୍ଟା କଲେ। ତାପରେ ମୁଇଁ ଠିଆ ଉଡ଼ି ପଡ଼ିକରି ଖଣ୍ଡିଆ ହେଇକରି ଦୌଡ଼ି ଦୌଡ଼ା କରି ଚିତ୍କାର କଲି। ଚିତ୍କାର କରିକି ବାଡ଼ି ପଟ ବାଟେ ପଲେଇ ଆସିଲି। ତାପରେ ସେ ମୋତେ ଧମକ ବି ଦେଲେ, ଏ କଥା ତୁଇ ଯଦି କାହାକେ କହିବୁ ବୋଲେ ତୋତେ ମାରିଦେମୁ, ଏନ୍ତା ସେନ୍ତା।
ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ହେଲେ ଶୁକ୍ରବାର ବିନିକା ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ଓ ରାସ୍ତାଘାଟ ସୁନସାନ ଥିବା ବେଳେ କାଳେ ପୋଲିସ ଧରି ପକାଇବ, ସେହି ଭୟରେ ଦିନ ପ୍ରାୟ 3 ଘଣ୍ଟା ସମୟରେ ଅଚାନକ ଏକ ସ୍କୁଟିରେ ଶିକ୍ଷକ ଘନଶ୍ୟାମ ସାଲୱାର ଆଉ ଚୁଡ଼ି ପିନ୍ଧି ମହିଳା ବେଶରେ ତାଙ୍କ ସହଯୋଗୀ ଏକାଦଶିଆକୁ ବସାଇ ସିଧାସଳଖ ବିନିକା କୋର୍ଟ ଭିତରକୁ ପଶିଯାଇ ଆତ୍ମସମର୍ପଣ କରିଛନ୍ତି। ଏହି ଘଟଣା ପ୍ରଘଟ ହେବା ପରେ ଅଞ୍ଚଳର ଜନସାଧାରଣରେ ଶିକ୍ଷକଙ୍କ କରିସ୍ମାକୁ ନେଇ ଆଲୋଚନା ହେଉଛି। ତେବେ ଉଭୟ ଅଭିଯୁକ୍ତଙ୍କୁ ବିନିକା କୋର୍ଟରେ ଜାମିନ ମିଳିଯାଇଥିବା ସୂଚନା ମିଳିଛି। ତେବେ କହି ରଖିବାକୁ ଚାହିଁବୁ ଯେ ଶିକ୍ଷକ ଘନଶ୍ୟାମ ନକଟାମୁଣ୍ଡା ସ୍କୁଲରେ କାର୍ଯ୍ୟରତ ଜଣେ ଶିକ୍ଷକ ଥିଲେ। ସେ କାର୍ଯ୍ୟରେ ଯୋଗ ନ ଦେବା ଓ ଉପରିସ୍ଥ ଅଧିକାରୀଙ୍କ କଥା ନ ମାନିବାରୁ 22 ଦିନ ପରେ, ଅର୍ଥାତ୍ ଜୁଲାଇ ମାସ 14 ତାରିଖରୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏହି ଦୁଷ୍କର୍ମ ଉଦ୍ୟମ ଘଟଣାକୁ 1 ମାସ 19 ଦିନ ବିତିଯାଇଥିଲେ ସୁଦ୍ଧା ବିନିକା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିନପାରିବା ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ଆମେ ବିନିକା ଆଇଆଇସିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ପୋଲିସ ବାରମ୍ବାର ରେଡ୍ କରିଥିଲା ଏବଂ ଅଭିଯୁକ୍ତ ପ୍ରତ୍ୟେକ ଥର ଖସିଯିବାକୁ ସମର୍ଥ ହୋଇଥିଲା ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।